ସମ୍ବଲପୁର ବିଧାନସଭା ଆସନ 2000ରୁ 2019 ମଧ୍ୟରେ କେବଳ 2014ରେ ହିଁ ବିଜେଡି ହାତକୁ ଯାଇଥିଲା। 1999, 2004ରେ ସମ୍ବଲପୁର ଲୋକସଭାରେ ବିଜୟୀ ହୋଇଥିଲେ ପ୍ରସନ୍ନ ଆଚାର୍ଯ୍ୟ। 2014, 2019ରେ ରାସେଶ୍ୱରୀ ପାଣିଗ୍ରାହୀ ବିଜେଡିରୁ ଜୟନାରାୟଣଙ୍କ ବିରୁଦ୍ଧରେ ନିର୍ବାଚନ ଲଢ଼ିଥିଲେ। ରୋହିତ ପୂଜାରୀ 2009ରେ ସମ୍ବଲପୁର ଲୋକସଭା କ୍ଷେତ୍ରରୁ ନିର୍ବାଚନ ଲଢ଼ିଥିଲେ। ଏ ଗଣିତ ଟିକେ ଆପଣଙ୍କୁ ଅଡୁଆରେ ପକାଉଥିବ ଯେ ଆମେ କହିବାକୁ କ'ଣ ଚାହୁଁଛୁ। ବିଜେଡିର ସମ୍ବଲପୁର ବିଧାନସଭାକୁ ନେଇ ଯେଉଁ ଅଡୁଆ ଓ ଦ୍ୱନ୍ଦ୍ୱ ରହୁଛି, ତାହାର ହିଁ ଏବେ ଚର୍ଚ୍ଚା ହେଉଛି। ସମ୍ବଲପୁରରେ ବିଧାନସଭା ଲଢ଼େଇ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଟିକେଟ୍ ଘୋଷଣା କରିସାରିଛନ୍ତି, ଲଢ଼େଇ ପାଇଁ ପ୍ରସ୍ତୁତ ହୋଇସାରିଛନ୍ତି। ବିଜେଡିରୁ ରୋହିତ ପୂଜାରୀଙ୍କୁ ଟିକେଟ୍ ମିଳିବା ପରେ ଅସନ୍ତୁଷ୍ଟ ଗୋଷ୍ଠୀ ବିଜେଡି ପାଇଁ କଣ୍ଟା ସାଜିପାରନ୍ତି। ସମ୍ବଲପୁର ବିଧାନସଭା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ଟିକେଟ୍ ଘୋଷଣା ପରେ ପ୍ରଚାର ମଧ୍ୟ ଆରମ୍ଭ କଲେଣି। ବିଜେପିରୁ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର, ବିଜେଡିରୁ ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀ ଓ କଂଗ୍ରେସରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କୁ ଦଳ ଟିକେଟ୍ ଦେଇଛି। ତିନି ଜଣ ପ୍ରାର୍ଥୀଙ୍କ ମଧ୍ୟରୁ ବିଜେଡିରେ ଅଧିକ ଗୋଷ୍ଠୀ କନ୍ଦଳ, ଟିକେଟ୍ ଆଶାୟୀ ଓ ଅସନ୍ତୁଷ୍ଟ ଗୋଷ୍ଠୀ ରହିଛନ୍ତି। ଫଳରେ ରୋହିତ ପୂଜାରୀଙ୍କୁ ସମ୍ବଲପୁର ବିଧାନସଭାରେ ନିର୍ବାଚନ ଲଢ଼ିବା ବଡ଼ କଷ୍ଟକର ହୋଇଯିବ। ବିଜେଡି ସମ୍ବଲପୁର ବିଧାନସଭା ପାଇଁ ଟିକେଟ୍ ଘୋଷଣା ପରେ ଦଳ ମଧ୍ୟରେ ଥିବା ଅସନ୍ତୋଷ ଏବେ ଜଳ ଜଳ ହେଇ ଦେଖିବାକୁ ମିଳିଛି। ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପ୍ରଥମେ ସମ୍ବଲପୁର ବିଧାନସଭା ଟିକେଟ୍ ଦେଇଥିଲା ବେଳେ ସେ ଏହାକୁ ଗ୍ରହଣ ନ କରିବା ପରେ ଏହାକୁ ଦଳ ଅଦଳ ବଦଳ କରିଛି। ସମ୍ବଲପୁର ବିଧାନସଭା ପାଇଁ ରୋହିତ ପୂଜାରୀଙ୍କୁ ଦଳ ଟିକେଟ୍ ଦେଇଥିଲା ବେଳେ ପ୍ରସନ୍ନଙ୍କୁ ରେଢ଼ାଖୋଲରେ ଟିକେଟ୍ ଦେଇଛି। ପୂର୍ବତନ ବିଧାୟିକା ରାସେଶ୍ୱରୀ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ସଭାପତି ସିଦ୍ଧାର୍ଥ ଦାସ, କେନ୍ଦୁପତ୍ର ସଂଗଠକ ସଞ୍ଜିତ ମହାନ୍ତି ସମ୍ବଲପୁର ପାଇଁ ଟିକେଟ୍ ଆଶାୟୀ ଥିଲେ ବିଜୁ ଜନତା ଦଳରୁ। ଏବେ ସେମାନେ ଅସନ୍ତୁଷ୍ଟ ରହିଛନ୍ତି। ପୂର୍ବରୁ ପ୍ରଣବ ପ୍ରକାଶ ଦାସଙ୍କ ସମ୍ମୁଖରେ ରୋହିତ ଓ ରାସେଶ୍ୱରୀଙ୍କ ସମର୍ଥକମାନେ ଟିକେଟ୍ ନ ମିଳିଲେ ବିଜେଡିକୁ ବୟକଟ୍ କରିବା ନେଇ ଚେତାବନୀ ମଧ୍ୟ ଦେଇଥିଲେ। ସିଦ୍ଧାର୍ଥ ଓ ସଞ୍ଜିତଙ୍କ ସମର୍ଥକ ମଧ୍ୟ ଏଭଳି ପ୍ରତିବାଦ କରିଥିଲେ। ଏବେ ରୋହିତଙ୍କୁ ଟିକେଟ୍ ମିଳିଥିବାରୁ ଅସନ୍ତୁଷ୍ଟ ଆଶାୟୀମାନେ ନିର୍ବାଚନରେ ବଡ଼ କଣ୍ଟା ସାଜିପାରନ୍ତି ବିଜେଡି ପାଇଁ।
ମୁଁ ଭାବୁଛି ମୁଁ ଜିତି ସାରିଛି, କାରଣ ଯେ ବିରୋଧୀ ଦଳ ନେତା ହେଇଛନ୍ତି ଏଇଟା ସତ କଥା, କିନ୍ତୁ ଏଇଟା ବି ସତ କଥା ବିଗତ 5 ବର୍ଷ 20 ବର୍ଷରେ କୌଣସି ବିକାଶ କରିନାହାନ୍ତି ଏବଂ 5 ବର୍ଷ ସେ ଲୋକଙ୍କ ପାଖକୁ ଯାଇନାହାନ୍ତି, କୌଣସି ପଡ଼ା ଗଳିକୁ ଯାଇନାହାନ୍ତି, କୌଣସି ପଡ଼ା ଗଳିରେ କୌଣସି କାମ କରିନାହାନ୍ତି, ଏମ୍ପି ବି ତାଙ୍କର କୌଣସି କାମ କରିନାହାନ୍ତି।
କଂଗ୍ରେସ ନିର୍ବାଚନୀ ରେସ୍ରେ ନଥିଲେ ମଧ୍ୟ ଏଥର କିନ୍ତୁ ଦୁର୍ଗା ପ୍ରସାଦ ପାଢ଼ୀ ନୂତନ ଚେହେରାଙ୍କୁ ସୁଯୋଗ ଦେଇଛି।
ସମ୍ବଲପୁର ପାଇଁ ମୁଦ୍ଦାର ସବୁଠାରୁ ଓଡ଼ିଶାରେ କ'ଣ ବୁର୍ଲା ହୀରାକୁଦ ସମ୍ବଲପୁର ନେଇକି ନିର୍ବାଚନ ମଣ୍ଡଳୀ, ଆଉ ସମ୍ବଲପୁରକୁ ଏକ ସବୁଠାରୁ ବିକଶିତ ସମ୍ବଲପୁର ନିର୍ବାଚନ ମଣ୍ଡଳୀ କରିବାର ପ୍ରତିଜ୍ଞା କରିଛୁ। ଆଉ ଆପଣମାନେ ଦେଖିବେ ସମ୍ବଲପୁର ନିଶ୍ଚିତ ରୂପରେ ଏକ ମଡେଲ ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ହେବ, ଆଉ ଯାହାକି ଓଡ଼ିଶା କ'ଣ ଭାରତବର୍ଷରେ ନାଁ ହେବ, ମୋର ଏ ବିଶ୍ୱାସ ଅଛି। ଆମେ କାମ କରିଛୁ।
ସମ୍ବଲପୁର ବିଜେପିର ଗଡ଼ ହୋଇଥିଲା ବେଳେ ଗତ 5 ବର୍ଷ ମଧ୍ୟରେ ଜୟନାରାୟଣ ମିଶ୍ର ଏଠି ଅନେକ ବିକାଶମୂଳକ କାର୍ଯ୍ୟ କରିଛନ୍ତି। ଜାତୀୟ ରାଜପଥ ନିର୍ମାଣ, ଫ୍ଲାଏଓଭର ହେଉ କି ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବାରେ ସେ ସଫଳ ହୋଇଛନ୍ତି। ଯଦି ବି ବିକାଶ କିଛି ହୋଇପାରି ନାହିଁ, ତାହେଲେ ସେଥିପାଇଁ ରାଜ୍ୟ ସରକାର ବାଧା ଦେଇଥିବାରୁ କାମ ହୋଇପାରିନଥିବା ଜୟନାରାୟଣ ମିଶ୍ର କହିଛନ୍ତି।
ଆଜ୍ଞା, ଯେ ପ୍ରାର୍ଥୀ ହେଲେ ଜଣେ ପ୍ରାର୍ଥୀ ହେବ, ସେଥିରେ ମୋତେ କୌଣସି ପ୍ରକାର ବିଚଳିତ ନୁହେଁ କି ଚିନ୍ତିତ ବି ନୁହେଁ। ବିଜେଡି ତ ଜଣକୁ ଦବ। ଏ ପାଣି କେମିତି ହେଲା, ରାସ୍ତା କେମିତି ହେଲା, ଚାରିଆଡ଼େ ଫ୍ଲାଏଓଭର କେମିତି ହେଇଗଲା, ଏସବୁ ସେଥିଲାଗି ରାଜ୍ୟ ସରକାର ଦାୟୀ। ବିକାଶର ଦାୟିତ୍ୱ ମୋର ନୁହେଁ, ମୁଁ ବିରୋଧୀ ଦଳର ନେତା। ମତେ ସରକାରକୁ ବିରୋଧ କରିବାର କାମ, ସରକାରକୁ ବିରୋଧ କରିଛି କି ନାଇଁ କହ? ତଥାପି ବି ରୋଡ ରାସ୍ତା ଯେତେ ଉନ୍ନତିକରଣ ଏଠି ହେଇଛି, କିଏ କରିଛି?
ତେବେ ନିର୍ବାଚନ ଫଳାଫଳ ହିଁ କହିବ ସମ୍ବଲପୁରରୁ କିଏ ବାଜି ମାରିବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।